ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଛତୁ ତରକାରୀ ରୋଷେଇ କରିବା ଦେଖେଇବି। ଏଇଟା ଛୋଟ ବାଲି ଛତୁଆ। ଏଇନା ଛତୁ ସିଜିନ୍ ଆସିଲା, ବର୍ଷା ଦିନ ଛତୁ ଭଜା ହେବ। ଛତୁକୁ ମୁଁ ଭଲ ଭାବେ ବାଛୁଛି, ନାଡ଼ିକା ଖୋଲି ଦେଉଛି, ତାପରେ ଭଜା ହେବ। ଛତୁ ତରକାରୀ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ମୋର ବି ବହୁତ ପସନ୍ଦ ଛତୁ ଖାଇବା ପାଇଁ ଏବଂ ମୁଁ ଛତୁ ଖଣ୍ଡି ସାରିଦେଲିଣି ନାଡ଼ି, ଆଉ ଅଳ୍ପ କିଛି ଅଛି ବାକି। ସେଇ ଅଳ୍ପ କିଛି ବାକି ଖଣ୍ଡି ସାରିଲା ପରେ ରୋଷେଇ କରିବି। ଆଉ ଏଇଟା ଅଦା, ରସୁଣ ଦୁଇଟା ନେଇଛି। କିରା ରସୁଣ ଦୁଇଟା ନେଇଛି, ଭଲ ଭାବରେ ଛଡ଼େଇ ଦେଉଛି ଚୋପା। ଚୋପା ଛଡ଼େଇ ରସୁଣ ଅଦାକୁ ଧୋଇ ଦେଉଛି। ଲଙ୍କାକୁ ମୁଁ ଧୋଇ ଦେଉଛି। ପିଆଜ ଦୁଇଟା ନେଇଛି ଛୋଟ ଛୋଟ। ପିଆଜ, ଲଙ୍କା, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଭର୍ତ୍ତି କରିଦେଲି। ଗ୍ରାଇଣ୍ଡିଙ୍ଗ କରିବା। ଛତୁକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ସଫା ପାଣିରେ ଆଉ ଥରେ ଡବଲ୍ ଧୋଇଦେବା, ବାଲି ଛାଡ଼ିବ ନାହିଁ। ତା ମଧ୍ୟରେ ମୁଁ ଦୁଇଥର ଛତୁକୁ ଧୋଇଲି ଆଉ ଭଲ ଭାବରେ ଚିପୁଡ଼ି ଦେବା, ଛତୁରୁ ପାଣି ବାହାରିବ, ଏଥିପାଇଁ ଚିପୁଡ଼ି ଚିପୁଡ଼ି ମୁଁ ରଖୁଛି। ଗୋଟେ ବଡ଼ ସାଇଜ୍ ଆଳୁ ନେଇଛି, ଛତୁରେ ଆଳୁ ମିଶାଇବା। ମୁଁ କାଟି ଭଲ ଭାବରେ କାଟି ସାରି ଧୋଇଦେବା। ଧୋଇସାରି ମୁଁ ଗୋଟେ ଥାଳିରେ ରଖୁଛି। କଡ଼େଇ ବସେଇଥିଲି, ଏପଟେ କଡ଼େଇ ଗରମ ହେଇଯାଇଛି। ତେଲ ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁକୁ ମୁଁ ତେଲରେ ଛାଡ଼ିଦେଲି। ଢାଙ୍କୁଣୀ ଲଗାଇଦେବା, କିଛି ସମୟ ସିଝିଯିବ। ଆଳୁକୁ ଆଉ ଥରେ ପାଲଟେଇ ଦେବା। ଥରେ ପୁଣି ଢାଙ୍କୁଣୀ ଲଗେଇଦେବା। ପୁଣି ଢାଙ୍କୁଣୀ କାଢ଼ିବା, ଆଳୁକୁ ପାଲଟେଇ ଦେବା। ପୁଣି ଲାଲ ଲାଲ ଦେଖାଗଲାଣି, ଆଳୁ ସିଝିଗଲାଣି। ଆଳୁ ସିଝିଗଲା, ତାପରେ ମୁଁ କାଢ଼ିବା। ଏବେ ଆଳୁକୁ ସିଝିଗଲା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, କଟା ପିଆଜ ଦେବା। ପିଆଜର ରଙ୍ଗ ଭାଜି ହେଇଗଲାଣି। ଏବେ ବଟା ମସଲାକୁ ହଳଦୀ ଗୁଣ୍ଡ ଦେବା, ଗରମ ମସଲା, ମାଷ୍ଟର ମସଲା, ଟିକେ ପାଣି ଦେଇ ଢାଙ୍କୁଣୀ ଲଗେଇଦେବା। ମସଲା ସିଝିଗଲାନି, ମସଲାର ରଙ୍ଗ ଆସିଯାଇଛି। ମସଲା ସିଝି ଯାଇଛି। ଏବେ ମୁଁ ଛତୁ ଆଳୁକୁ ଭାଜିବା ମସଲା ସାଥିରେ। ପୁଣି ଢାଙ୍କୁଣୀ ଲଗେଇଦେବା। ଛତୁ ଆଳୁ ତ ସିଝି ଯାଇଛି, ଆଳୁ ତେଲରେ ଭଜା ହେଇଛି। ଆଳୁଟା ସିଝିବ ନାହିଁ ବୋଲି, ଛତୁ ଶୀଘ୍ର ସିଝିବ ବୋଲି ମୁଁ ଆଳୁକୁ ତେଲରେ ଭାଜି ନେଇଥିଲି ଏବଂ ଛତୁଟା ବହୁତ ଜଲ୍ଦି ସିଝିଯାଏ। ଛତୁରୁ ପାଣି ବାହାରିଲାନି। ଛତୁରୁ ପାଣି ବାହାରୁଛି। ହାଲକା ଅଳ୍ପ ସିଝିବା ପାଇଁ ପାଣି ଟିକେ ମୁଁ ଦେଇଦେଉଛି। ଛତୁ ତରକାରୀ ହେଇଗଲା। ଶୁଖିଲା ଭାତକୁ ଟିକେ ଝୁଳଝୁଳିଆ କରିଦେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ଧନ୍ୟବାଦ।
ସେ ପର୍ଯ୍ୟନ୍ତ ଧନ୍ୟବାଦ।
ନମସ୍କାର।
ନମସ୍କାର, ବାଏ ବାଏ।
ଧନ୍ୟବାଦ।
ଧନ୍ୟବାଦ।